ହ୍ୟାଲୋ ସାଙ୍ଗମାନେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
କ'ଣ କହିବି, ଜାଣିକି ବି ଆମେ ମାନେ ନ ଜାଣିଲା ଭଳିଆ ହେଲୁ। ତ ମହୁ ଗୁଡ଼ା ବି ଥିଲେ, ଆମେ ଜାଣିନଥିଲୁ। ଆମେ ରୋଷେଇ କଲୁ, ଭାତ ବି ଅଲରେଡ଼ି ହେଇ ଆସିଲାନି। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଆସିଛୁ ଆଉ କିଏ କିଏ ଆସିଛୁ, ଆଉ ସେ ବିଷୟରେ କିଛି ମୁଁ ଇଣ୍ଟ୍ରୋ ଦେବି ନାହିଁ। ତ ଆଜି ଆମେ ପଳେଇ ଆସିଛୁ, ଦେଖିପାରୁଥିବ ଏଇ ଜାଗାଟା ଗୋଟେ ୱାଟରଫଲ୍ ଲୋକେସନ୍ଟା ରାକମରେ। ତ ଆମେ ଭୋଜି କରିବା ପାଇଁ ଆସିଛୁ। ଏଠି ଭାଇ ନିଆଁ ଜଳାଉଛନ୍ତି, ଏଇଟା ହେଉଛି ଆମର ପଙ୍କଜ। ତ ଆମେ ସବୁ କିଛି ନେଇକି ପଳେଇ ଆସିଛୁ। ଏଠି ଆଜି ଗୋଟେ ଭୋଜି ହେବ। ଆଉ ଆଜିର ଭିଡ଼ିଓ ହେଉଛି ଖାଲି ଭୋଜି ହିଁ। ଆଉ ୱାଟରଫଲ୍ ଲୋକେସନ୍ ତ ମୁଁ ଆଗରୁ ୟାର ଭିଡ଼ିଓ ଆଣିସାରିଛି, ମାନେ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି, ମାନେ ଦେଖିସାରିଥିବେ ତ ଆପଣମାନେ, ମୁଁ କ'ଣଟା କହିବି। ତ ଆଜିକା ଭିଡ଼ିଓ କେବଳ ଭୋଜି ହେବ। ତ ଚାଲ, କ'ଣ କ'ଣ ହେଉଛି, ନିଆଁ ଭାଇ ଜଳାଉଛନ୍ତି, ତ ଚାଲ ଭିଡ଼ିଓର କଣ୍ଟିନ୍ୟୁ ରୁହ। ଆଉ ତ ଆମେ ଭୋଜି କରିବା ପାଇଁ ଆସିଛୁ, କିନ୍ତୁ ମାଂସ ରାନ୍ଧିବା ପାଇଁ ବି ଢାଙ୍କୁଣୀ ନାହିଁ କି ଭାତ ମାନେ ରାନ୍ଧିବା ପାଇଁ ଢାଙ୍କୁଣୀ ନାହିଁ କି ଆମେ ଖାଇବା ପାଇଁ ବି କିଛି ଆଣା ହେଇନି। ତ ଆମେ ଭାବିଲୁ ଏଠି ଯେଉଁ କି ଗଛ, ହଁ ଶାଳ ଗଛ, ସେ ପତ୍ରରେ ଆମେ ଖାଇଦେବୁ ଭାବିଲୁ, କିନ୍ତୁ ନା ଶାଳ ପତ୍ର ଦେଖିପାରୁଥିବେ, ଏଠି ଶାଳ ପତ୍ର ଗୋଟେ ବି ନାହିଁ। ତ ଆମେ କେମିତି କ'ଣ ଏଇନା ଭାତ ହେବ, କେମିତି ମାଂସ ହେବ, ହେଇଯିବ, ଟିକେ ଲେଟ୍ ହେବ। ଆଉ ପତ୍ର ମୋ ପୋକ ପୋକ ପଡ଼ିବାର ଚାନ୍ସ ଅଛି, ଦେଖାଯିବ କ'ଣ ହେବ, କେଉଁଠି କେମିତି ଖାଇମୁ କିଛି ଜଣା ନାହିଁ। ତ ଭିଡ଼ିଓର କଣ୍ଟିନ୍ୟୁ ରୁହ। ପାଣି ବସାଯାଇଛି ଆଉ ଏପଟେ ଏଇନା ମାଂସ ରନ୍ଧାଯିବ। ତ ଭିଡ଼ିଓର କଣ୍ଟିନ୍ୟୁ ରୁହ। ଆଉ ତ ଫାଇନାଲି ଆମେ ସବୁ ଜିନିଷ ଭରେଇଦେଲୁ। ଇଏ ହେଉଛି ଚାଉଳ, ଇଏ ହେଉଛି ମାଂସ। ଏଇଟା ଆମେ 3 ଜଣଙ୍କୁ କିଲେ ନା 500 ଅଣା ହେଇଛି। ତ କିଛି ଜାଗା ଅଣା ନାହିଁ। ପଙ୍କଜ ଯାଉଛି, ସେ ପତ୍ର ନେଇକି ଆସିବ, ଆମେ କାଟିକି ସେ ପତ୍ରରେ ସବୁ ରଖିବୁ, ଖାଇବୁ ବି ସେ ପତ୍ରରେ। ସେ ଯାଇଛି ଆଣିବା ପାଇଁ ପତ୍ର। ଆଉ ଏଠି ଭାଇ ନିଆଁ ଜଳୁଛନ୍ତି। ତ ଭାତ ପାଣିଟା ଟିକେ ଗରମ ହେଲେ ଆମେ ଚାଉଳ ପକାଇଦେବୁ। ତ ମୋ ଦାୟିତ୍ୱ ହେଉଛି ମୁଁ ପିଆଜ ରସୁଣ, ସରି ସରି, ପିଆଜ ଆଉ ବିଲାତି କାଟିବି। ତ ମୁଁ ବସିଛି, ସେ ଯାଇଛି ଆଣ, ଶୀଘ୍ର ଆଣେ। ତ ଆଉ ଏଇଠି ଝରଣାଟା ଦେଖିପାରୁଥିବ, ଆଉ ୟାର ଭିଡ଼ିଓ ତ ଆସି ସାରିଛି, ଆଉ ମୁଁ ଝରଣା ବିଷୟରେ କ'ଣ କହିବି। ଦେଖିପାରୁଥିବ ଆଜି ଆମେ ଏଇ ପତ୍ରରେ, ମାନେ ଏଇ ପତ୍ରରେ ଆଜି ଭାତ ଖାଇବୁ। ଦେଖିପାରୁଥିବ ପଙ୍କଜ ନେଇକି ପଳେଇ ଆସିଲା ଏଇ ପତ୍ର ଗୁଡ଼ା। ୟାର ପତ୍ର ନାଁ ଆମେ ଜାଣିନେ, କିନ୍ତୁ ଏଇ ପତ୍ରରେ ଖାଇବୁ, କିଛି ହେବ ନାହିଁ ଆମେ ଜାଣିଛୁ। ତ ଏଇଠି ହିଁ ମୁଁ କାଟିକି ସବୁ ଜିନିଷ ରଖିବି। ତ ଚାଲ ମୁଁ କାଟି ସାରେ ବିଲାତି ଆଉ ପିଆଜ।
ଆମର ଶିବୁ ଭାଇ ଦେଖିପାରୁଥିବ, ବାବୁ ଭାଇ ଦେଖ। ହଁ, ଏଇଠି ଭାତ ରୋଷେଇ ହେଉଛି। ଶିବୁ ଭାଇ ପିଆଜ କାଟୁଛନ୍ତି।
ତେଲଟା କାହିଁ? କେତେଟା ଦୁଇଟା ପିଆଜ ଗୋଟେ ଦୁଇଟା, ଗୋଟେ ସାଲାଡ଼ ଖାଇବା।
ଦେଖିପାରୁଛନ୍ତି ଇଆଡ଼େ।
ଲଙ୍କା ବି ତ ମିଳିବ। ତ ଫାଇନାଲି ମୁଁ ପିଆଜ କାଟିଦେଲି ଆଉ ଏବେ ନିଆଁ ଜଳିଗଲା। ଏବେ ଭାଇ ମାଂସ ରାନ୍ଧିବେ ଆଜି। ଭାଇ ମାଂସ ରାନ୍ଧିବେ, ସେ ଘରୁ କହିକି ଆସିଛନ୍ତି। ଆଉ ତ ଚାଲ ମାଂସ ରାନ୍ଧା ମାନେ ଆରମ୍ଭ ହଉ। ମୁଁ ପ୍ରୋସେସଟା ଆପଣମାନଙ୍କୁ ଦେଖୁଛି ଭାଇ କେମିତି ରାନ୍ଧୁଛନ୍ତି। ଆଉ ନିଆଁଟା ଟିକେ ମାନେ ଲିଭି ଯାଉଛି, କାରଣ ଝରଣାଟା ପାଖରେ ଅଛି, ତ ସେ ମାନେ ହାୱାଟା ଆସି ଥଣ୍ଡା ହେଇଯାଉଛି, ଲିଭି ଯାଉଛି ନା କ'ଣ ବି ଜାଣିନି। ଭାଇ ରାଗିଗଲେନି, ମାନେ ୟା ପଛରେ 30 ମିନିଟ୍ କେତେ ହେଇଗଲାନି ନିଆଁ ଜଳାଉଛନ୍ତି, ଜଳୁନାହିଁ। ତ ଭାଇ ଟିକେ ଟେନସନ୍ ହେଇଗଲେନି। ଆଉ ଧୂଆଁଟା ବି ସେଇପଟେ ଯାଉଛି, ମାନେ ଏଇପଟୁ ଚୁଲିଟା ବନେଇଥିଲେ, ମାନେ ଏଇପଟୁ ବସିକି ରାନ୍ଧିଥିଲେ ଭଲ ହେଇଥାନ୍ତା। ତ ଦେଖିପାରୁଥିବେ ପଙ୍କଜ ଚାଉଳ ପକେଇଦେଲେ, ଆଉ ଦାମୀ ଚାଉଳଟା ତ ସେଥିପାଇଁ ଧୂଆଁ ହେଲା ନାହିଁ। ଯଦି ଆପଣମାନେ ଭୋଜି କରୁଛନ୍ତି, ଯଦି ଅଳ୍ପ ଦାମର ଚାଉଳ କିଣିକି ପକାଉଛନ୍ତି, 5-6 ଥର ଧୋଇକିନା ରାନ୍ଧନ୍ତୁ। ତ ଫାଇନାଲି ନିଆଁ ଜଳିଗଲା ଆଉ ଭାଇ ବି ମାଂସ ରାନ୍ଧିବା ପାଇଁ ପୁରା ରେଡ଼ି। ତ ମୁଁ ଭାଇଙ୍କ ମାଂସ ରନ୍ଧା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଭାତଟା ଦେଖେଇବିନି, ଭାତ ରନ୍ଧା ତ ଆପଣମାନେ ଜାଣିସାରିଥିବେ, ଭାତଟା ଯେମିତି ରାନ୍ଧିଲେ ସେଇଭଳିଆ ହିଁ ଲାଗିବ। ତ ଫାଇନାଲି କଢ଼େଇରେ ତେଲ ପଡ଼ିଗଲା ଆଉ ତାପରେ ଏବେ ପିଆଜ ପଡ଼ିବ। ତ ଫାଇନାଲି ଏବେ ପିଆଜ ପଡ଼ିଲା। ତ ଦେଖିପାରୁଥିବେ ଭାଇ ମସଲା ପକାଉଛନ୍ତି। ମସଲାଟା ମାନେ ଭଜା ହେଇକି ଆଣା ହେଇଥିଲା, ମସଲାଟା କଷା ହେଇକି ଆଣା ହେଇଥିଲା, କିନ୍ତୁ ଯେହେତୁ ଟିକେ ମସଲା କମ୍, ପୁଣି ଭାଇ ଆଉ ଥରେ ପିଆଜ ଭାଜିକି ମସଲାଟାକୁ ପକାଇଦେବେ, ତ ଅଧିକ ଟିକେ ମସଲା ହେଇଯିବ। ଆଉ ତ ମସଲାଟା ଟିକେ ହେଇସାରୁ, ତାପରେ ମାଂସ ପକାଯିବ। ଆଉ ମସଲା ଟିକେ କଷିବା ପାଇଁ ଦିଆଯାଉ, ମାନେ ଟିକେ କଷିବା ପାଇଁ ଟିକେ ଅଧିକ ସମୟ ଲାଗିବ, ମାନେ 10-15 ମିନିଟ୍ ଭଳିଆ। ଆଉ ଦେଖିପାରୁଥିବ, ଭାଇର ହାତ ପୁରା ମାନେ ସେ ମସଲାରେ ପୁରା ରଙ୍ଗୀନ ହେଇଗଲେ। ଆଉ ଭାତଟା ତ ଦେଖିପାରୁଥିବ, ଗୋଟେ ଅଲଗା ପ୍ରକାର ବହୁତ।
ଚକର ହେଲାଣି।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଆମେ ଏଇଟା ହେଉଛି ପଙ୍କଜ। ଆମେ ଭୋଜି କରୁଥିନୁ, କିନ୍ତୁ ଡାଇରେକ୍ଟ ଆସିକି ଏଇଠି, ମାନେ କାରଣ କ'ଣ କି ଆମେ ଯେଉଁ ଭୋଜି କରି ଯାଇଥିନୁ, ସେଠି ମାନେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ଜାଣିକି ବି, ମାନେ କ'ଣ କହିବି, ଜାଣିକି ବି ଆମେ ମାନେ ନ ଜାଣିଲା ଭଳିଆ ହେଲୁ। ତ ମହୁ ଗୁଡ଼ା ବି ଥିଲେ, ଆମେ ଜାଣିନଥିଲୁ। ଆମେ ରୋଷେଇ କଲୁ, ଭାତ ବି ଅଲରେଡ଼ି ହେଇ ଆସିଲାନି, ମସଲାଟା ବି ହେଇସାରିଥିଲାଣି, ଆପଣମାନେ ତ ଦେଖିଲେ। ତ ତାପରେ ମହୁ ଗୁଡ଼ା ଆମକୁ ଆଟାକ୍ କରିଦେଲେ ଭାଇ, ଯେଉଁ ଡର! ଆମେ ଥରେ ପଳେଇ ସାରିଲୁ, ପୁଣି ଏଠୁ କେତେ ଦୂର, ଏଠୁ ମାନେ ହାଫ୍ କିଲୋମିଟର ପାଖାପାଖି ଦୌଡ଼ିକି ଗଲୁ ପୁଣି ନେବା ପାଇଁ ଜିନିଷ ଗୁଡ଼ା ଆସିଥିଲୁ। ମୁଁ ମୋବାଇଲ ଫୋବାଇଲ ପୁରା ଛାଡ଼ି ଦେଇଥିଲି ସେ ଜାଗାରେ ହିଁ। ପୁରା ମାନେ ଅଲଗା ପ୍ରକାର ଆଟାକ୍ କଲେ ଭାଇ। ଏଇ ଭୋଜିଟା ଅଧାରେ ରହିଗଲା। ଆଉ ଏମିତିରେ ବି ଆମ ଭାଗ୍ୟ ଯେ ମାନେ ବହୁତ ଜିନିଷ ନେଇକି ଯାଇନଥିଲୁ ଖାଇବା ପାଇଁ, ମାନେ ସୋଲ ହଉ କି ଯାହା ବି ନେଇନଥିଲୁ, ଲଙ୍କାଗୁଣ୍ଡି ହଳଦୀ ଗୁଣ୍ଡି ନେଇନଥିଲୁ। ଆଉ ବହୁତ ଜିନିଷ ମାନେ ନ ନେଇକି ଆମେ ପଳେଇଥିଲୁ। ଆଉ ସେ ମହୁ ଗୁଡ଼ା ଆମକୁ ଆଟାକ୍ କଲେ। ତାପରେ ଆମେ ପଳେଇ ଆସିଲୁ। ଆଉ ମାନେ ଭୋଜି ବି କଲୁନି, ମାଂସ ତ ଆମେ ରାନ୍ଧିନଥିଲୁ, ମାଂସ ଧୋଇକି ପଳେଇ ଆସିଲୁ। ଘରେ ଯେଉଁ କହିଲୁ, ଯେଉଁ ହସି ହସି ମାନେ ମୁଣ୍ଡ ଖରାପ। ମାନେ ସେ ସମୟରେ ମୁଁ ପୁଣି ଗାଡ଼ି ଚାବିଟା ପୁଣି ଯାଇଥିଲୁ, ହଜେଇଦେଲି, ମାନେ ହଜେଇ ନଥିଲି, ବ୍ୟାଗ୍ରେ ରଖି। ପଙ୍କଜ କ'ଣ କହୁଛି କ'ଣ? ମୋ ପଙ୍କଜ ପାଖରେ ଦେଖିପାରୁଥିବ, ଦୁଇ ଦୁଇଟା ମୋବାଇଲ ଅଛି, ବ୍ଲୁଟୁଥ୍ ଅଛି। ଆଉ କ'ଣ କରିବି? ତ ସେଇଟା ହିଁ। ଆଉ ବ୍ଲଗ୍ ଆଜି ଅଧାରେ ରହିଗଲା। ଆଉ ଗୋଟେ ଭିଡ଼ିଓ ଦେଖାହେବା, ସେତିକି ପର୍ଯ୍ୟନ୍ତ ବାଏ।